ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ବିଭିନ୍ନ ସମସ୍ୟାକୁ ନେଇ ବିଜେପି ପକ୍ଷରୁ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଦଳୀୟ କର୍ମୀଙ୍କ ସହ ଉମରକୋଟ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଯାଇ 11 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ପ୍ରଦାନ କରିଛନ୍ତି। ବହୁ ସମୟ ଧରି ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗୋଟିଏ ମାତ୍ର ୱାର୍ଡରେ ବିଜେପି କାଉନସିଲର ରହିଥିବା ବେଳେ ସେହି ୱାର୍ଡରେ ଜାଣିଶୁଣି ପୌର ପ୍ରଶାସନ କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ ଆଣିଛନ୍ତି ଦଳୀୟ କର୍ମୀ। ଶାସକ ଦଳର ନିର୍ଦ୍ଦେଶରେ ହିଁ ପୌର ପ୍ରଶାସନ କାମ କରୁଥିବା ଭଳି ଅଭିଯୋଗ ଆଣିବା, ସେପଟେ ସହରର ଡ୍ରେନ୍ ସଫା କାର୍ଯ୍ୟରେ ନିୟୋଜିତ ଥିବା ଜନୈକ ଠିକା ସଂସ୍ଥା ଠିକ୍ ଭାବେ କାର୍ଯ୍ୟ କରୁନଥିବା ଭଳି ବିଭିନ୍ନ ଦାବି ନେଇ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ରାଜ୍ୟ ସମ୍ପାଦକ ରମେଶ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ପାଢ଼ୀ, ଜିଲ୍ଲା ସାଧାରଣ ସମ୍ପାଦକ ରାମ ନାୟକ, ନଗର ସଭାପତି ଗୋପୀନାଥ ସାହୁ, ସମ୍ପାଦକ ପ୍ରଭାତ କୁମାର ନାୟକ ଓ କର୍ମୀ ଯାଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଗିଦ ମଧ୍ୟ କରିଥିଲେ। ଯଦି ଯଥାଶୀଘ୍ର ଏହି ଦାବିଗୁଡ଼ିକ ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ଏହି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ହେବା ସହ ମ୍ୟୁନିସିପାଲିଟିରେ ଯେଉଁ ଜନ ଆନ୍ଦୋଳନ ମୁଣ୍ଡ ଟେକିବ, ସେଥିପାଇଁ ପ୍ରଶାସନ ଓ ସ୍ଥାନୀୟ ଅଧିକାରୀ ଦାୟୀ ରହିବେ ବୋଲି କହିଥିଲେ।
ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ 13 ଦଫା ଦାବି ଦେବା ପାଇଁ ଆଜି ଉମରକୋଟ ପୌରପାଳିକାକୁ ଆସିଛୁ ଯେ ଉମରକୋଟ ପୌରପାଳିକାରେ ବହୁତ ଗୁଡ଼ାଏ ଅପବ୍ୟବସ୍ଥା ଚାଲିଛି। ଏଠିର ପରିମଳ ବ୍ୟବସ୍ଥା ଭଲ ନାହିଁ। ଏଠିକାର ଅନେକ ରୋଡ଼ ରାସ୍ତା ଆଜି ବି କଦର୍ଯ୍ୟ ହେଇ ରହିଛି। ନାଳ ନର୍ଦ୍ଦମା ତିଆରି ହୋଇପାରୁନାହିଁ ଠିକ୍ ଭାବରେ ଏବଂ ଯେଉଁ ଗୋଷ୍ଠୀ ଟଏଲେଟ୍ ଯେଉଁ ଅଛି, ପାଇଖାନା ଅଛି, ତାର ବି ତିଆରି ହେଇ କେତେ ଦିନ ଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ସେଠି ପାଣିର ବ୍ୟବସ୍ଥା ନାହିଁ କି ଇଲେକ୍ଟ୍ରିଫିକେସନ୍ର ବ୍ୟବସ୍ଥା ନାହିଁ। ଏଠି ଅନେକ ଯେଉଁଟାକି ଷ୍ଟ୍ରିଟ୍ ଲାଇଟ୍ ଆଜି ଲାଗିପାରୁନାହିଁ। ବାରମ୍ବାର ଏ କମ୍ପ୍ଲେନ୍ ସମସ୍ତ କାଉନସିଲରରୁ ଉମରକୋଟବାସୀ କହିବା ପରେ ବି ଲାଗିପାରୁନାହିଁ। ଆଜି ପରିମଳ ବ୍ୟବସ୍ଥା ଯଦି ଦେଖିବା, ମାସକୁ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେ ପରିମାଣରେ କାମ କିଛି ବି ହେଉନାହିଁ। ସୁଇପରମାନେ ପ୍ରତି ୱାର୍ଡ଼କୁ ଯାଉନାହାନ୍ତି, ନାଳ ନର୍ଦ୍ଦମା ସଫା ହେଉନାହିଁ, ବ୍ଲିଚିଂ ପଡ଼ୁନାହିଁ, ମଶା ତେଲ ପଡ଼ିପାରୁନାହିଁ, ଲୋକ ବଡ଼ ଅବସ୍ଥାରେ ଅଛନ୍ତି, ତାର ପ୍ରତିକାର ହେଇପାରୁନାହିଁ। ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ବି ସନ୍ତୁଷ୍ଟ ନୁହନ୍ତି। ତ ସେଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ କହିଛୁ। ଆକୁ ମାସେ ଭିତରେ ଆମେ ଯାହା ଯାହା 13 ଦଫା ଯେଉଁ ଦାବି ଦେଇଛୁ, ତାକୁ ମାସେ ଭିତରେ ସେ ଫୁଲଫିଲ୍ କରିବେ। ଯଦି ନ କରିବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମ୍ୟୁନିସିପାଲିଟିର ଯେଉଁ ଅପବ୍ୟବସ୍ଥା ହେଉଛି, ତା ପାଇଁ ଲୋକଙ୍କୁ, ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଆଗାମୀ ଦିନରେ ବଡ଼ ସଂଖ୍ୟାରେ ପୌରପାଳିକାକୁ ଘେରାଉ କରିବ।
ଆଜି ବିଜେପିର ଉମରକୋଟ ବିଧାୟକ ଏବଂ ତାଙ୍କ ସହଯୋଗୀ ଆସି ଦାବି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି।
ସାର୍, କ'ଣ ରହିଛି ଦାବିରେ?
ସେଥିରେ 11ଟା ପଏଣ୍ଟ ଉପରେ ଅଛି, ସେମାନେ ଦେଇଛନ୍ତି। ତାକୁ ତର୍ଜମା କରି ମାସେ ଭିତରେ ସବୁ ସର୍ଟ ଆଉଟ୍ କରିବା ପାଇଁ ତାକୁ ଆସୁରାନ୍ସ ଦେବେ।
ସାର୍, ସେମାନେ କହୁଛନ୍ତି ମ୍ୟୁନିସିପାଲିଟିରେ ବହୁତ ଦୁର୍ନୀତି ଚାଲିଛି ଏବଂ ଦଳୀୟ ଲୋକଙ୍କର କଥା ହିଁ ଶୁଣାଯାଉଛି। ଏଇ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ନେଇ କ'ଣ କହିବେ?
ସେମିତି କିଛି ନାହିଁ। ଦଳୀୟ ଯେଉଁ କଥା କହିଲେ, ସେମିତି କିଛି ନାହିଁ।
ସାର୍, ଗୋଟେ ଜାଗାରେ ଦେଖିବାକୁ ମିଳିଲା ଯେ ଆପଣ ମଧ୍ୟ ଉମରକୋଟ ସହରର ଯେଉଁ ପରିମଳ ବ୍ୟବସ୍ଥାକୁ ନେଇକି ଆପଣ ମଧ୍ୟ କହିଲେ ଯେ ନାଇଁ, ଠିକ୍ ହେଉନି ବୋଲି।
ପରିମଳ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାହେଉଛି କେମିତି କରାଯାଇପାରିବ। ସକାଳେ ବି ଆମେ ସମସ୍ତେ ଯେତେ ଅଛୁ ସାନିଟେସନ୍ ଟିମ୍, ମୁଁ ନିଜେ ମଧ୍ୟ ଯାଇକି ୱାର୍ଡ଼ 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 ବୁଲି ଦେଖୁଛୁ କାମ କରିବା ପାଇଁ।
ଉମରକୋଟରୁ ସୁଶୀଲ କୁମାର ପରିସାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।